ହତ୍ୟା ପରେ ପ୍ରେମିକଙ୍କ ଆତ୍ମହତ୍ୟା, ଫେସବୁକରୁ ପ୍ରେମ ଓ ପରେ ଲିଭ୍ ଇନ୍, ଆଉ ଶେଷରେ ପ୍ରେମିକାଙ୍କ ତଣ୍ଟି କାଟି ହତ୍ୟା ଓ ନିଜେ ଆତ୍ମହତ୍ୟା ଘଟଣା ଏବେ ବାଲେଶ୍ୱରରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରେମିକାଙ୍କୁ ହତ୍ୟା କରିବା ପରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛି ପ୍ରେମିକ। ଗତକାଲି ବାଲେଶ୍ୱର ସହର ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଏଫ୍ଏମ୍ ନଗରରେ ଏକ ଭଡ଼ା ଘରୁ ଜଣେ ଯୁବତୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଯୁବତୀଙ୍କ ତଣ୍ଟି କାଟି ହତ୍ୟା କରାଯାଇଥିଲା। ମୃତ ଯୁବତୀ ହେଲେ ମମତା ଦେବନାଥ। ସେ ଏକ ବ୍ୟୁଟି ପାର୍ଲରରେ କାମ କରୁଥିଲେ। ମମତାଙ୍କ ମୃତଦେହ ଉଦ୍ଧାର ପରେ ପୋଲିସ ତଦନ୍ତ ଚଳାଇଥିଲା। ଏହା ଭିତରେ ଯୁବତୀଙ୍କ ପ୍ରେମିକ ଭଗୀରଥ ମଣ୍ଡଳଙ୍କ ମୃତଦେହ ହଳଦୀପଡ଼ା ରେଳଲାଇନ୍ କଡ଼ରୁ କ୍ଷତବିକ୍ଷତ ଅବସ୍ଥାରେ ଉଦ୍ଧାର ହୋଇଛି। ଭଗୀରଥ ଜଣେ ମେଡିସିନ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟ କରୁଥିଲେ। ତେବେ ପ୍ରେମିକ ହିଁ ମମତାଙ୍କୁ ହତ୍ୟା କରିବା ପରେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପ୍ରେମିକା ମମତା ପୂର୍ବରୁ ବିବାହିତ ହୋଇଥିବା ବେଳେ ତାଙ୍କର 7 ବର୍ଷର ଏକ ପୁଅ ଅଛି। ସ୍ୱାମୀଙ୍କ ସହିତ ଛାଡ଼ପତ୍ର ମାମଲା ଚାଲିଥିବା ବେଳେ ଭାଗୀରଥ ସହ ଲିଭ୍ ଇନ୍ରେ ରହୁଥିଲେ ମମତା। ହେଲେ ଏନେଇ ଅସ୍ପଷ୍ଟ ରହିଛି। ପ୍ରେମିକାଙ୍କୁ ହତ୍ୟା କରିବା ପରେ ନିଜେ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି ଭଗୀରଥ। ଏଭଳି ନିଷ୍ପତ୍ତି କାହିଁକି ନେଲେ ତାହା ଅସ୍ପଷ୍ଟ ରହିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି।
କହୁଛନ୍ତି ଟ୍ରେନ୍ ଲାଇନରେ ଛିଡ଼ା ହେଇ ପଡ଼ିଛନ୍ତି, ଡାଇରେକ୍ଟ ଟ୍ରେନ୍ ଆସୁଛି, ଛିଡ଼ା ହେଇ ପଡ଼ିଛନ୍ତି। କିଛି ମୁଁ ଜାଣିପାରୁନି। ଗୋଟେ ଝିଅକୁ ଭଲ ପାଉଥିଲା କହୁଥିଲା, କିଛି ତାଙ୍କର ସେମିତି କିଛି ଡିସ୍ପ୍ୟୁଟ୍ ନଥିଲା। ତାପରେ ତ ଏଇ କ'ଣ ହେଇଗଲା ସେ 11 ତାରିଖ ଦିନ ମୁଁ ଆଉ ଜାଣିପାରିଲିନି।
ଏ ଘଟଣା ତ ଆମେ ସକାଳୁ ଜାଣିଲେ ଯେ ଏରକମ ଆସିକି ଏଠି ହସ୍ପିଟାଲ ଶୁଣିଲେ ଯେ ଏରକମ ଟ୍ରେନ ହେଇଛି କି ହେଇଛି। ପୋଲିସ ବାଲା କହିଲେ ଆମକୁ ଯେ ଏରକମ ଡେଥ୍ ହେଇଯାଇଛି ବୋଲି। ଏଇ କଥାଟା ଶୁଣିଲେ। ପିଲା ଭଲ, ମୋ ଗାଁ ପିଲାଟା, ମିଳାମିଶା ଯେତେବେଳେ ମୋ ପାଖରେ କରିଛି, ଭଲ ପିଲା, ଭଲ ସମ୍ପର୍କ, କଥାବାର୍ତ୍ତା ଭଲ। ତା ଭିତରେ କ'ଣ ହେଇଛି ମୁଁ କହିପାରିବି।